ଯେତେବେଳେ ମୁଁ ଦଳ ଜଏନ୍ କଲି, ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଚିହ୍ନିଥିଲି, ଶ୍ରୀ ନବୀନ ପଟ୍ଟନାୟକ, ଏବଂ ତାଙ୍କର ପର୍ସନାଲିଟିରେ ତାଙ୍କ ଦ୍ୱାରା ପ୍ରଭାବିତ ହେଇ, ତାଙ୍କର ଯୋଉ ଛବି ସେତେବେଳେ ଥିଲା, ସ୍ୱଚ୍ଛ ନିର୍ମଳ ରାଜନୀତି ତାଙ୍କର, ସେ ଦ୍ୱାରା ପ୍ରଭାବିତ ହେଇକି ନବୀନ ପଟ୍ଟନାୟକଙ୍କ ଫ୍ୟାନ୍ସ କହିଲେ ହବ ନାହିଁ, ଅତ୍ୟୁକ୍ତି ହବନି, ଆମେ ଜଏନ୍ କରିଥିଲୁ। ତେଣୁ ମୁଁ ଯାହା କହିବି, ମୁଁ ମୋ ନେତାକୁ କହିବି, ମୁଁ ମୋର ଦଳର ଲିଡର ଯିଏ, ମୁଁ ତାକୁ କହିବି। ସିଏ ମୋ କଥା ବୁଝିବା ଦରକାର, ସିଏ ସବୁ ସୁବିଧା ଅସୁବିଧା ବୁଝିବା ଦରକାର। ଯଦି ସିଏ ବୁଝିପାରିବେ ନାହିଁ
ନା, ଯୋଉଟା 19 ପରେ କଣ ତାଙ୍କୁ ତ ଭେଟ କରିବା ପାଇଁକା ତ ଭିକେ ପାଣ୍ଡିଆନ ଆପଣଙ୍କୁ ଅନୁମତି ଦେଲେନି ନା ତାଙ୍କୁ ଆଉ କିଏ ମୋଟିଭେଟ କଲା?
ମୁଁ ତାଙ୍କୁ ଭେଟ କରିଥିଲି 2019ରେ, ଯେତେବେଳେ ମତେ ନେଇକି ଯାଇଥିଲେ ଟିକଟ ଛାଡ଼ିବା ପାଇଁ କହିବାକୁ, ଛାଡ଼ିଦିଅ, ସିଏମ୍ ଚାହୁଁଛନ୍ତି ଏଇଥର ଛାଡ଼ିଦିଅ, 24ରେ ଆମେ ତମକୁ ଟିକଟ ଦେବୁ। ସେଇଥରକ ଭେଟ ହେଇଥିଲା। ତାପରେ 5 ବର୍ଷ ଭିତରେ ଗୋଟେ ଥର ବି ଚାହିଁକିନା ବି ଭେଟ ହେଇପାରିଲାନି। ତେଣୁ ସେଇଟା ହିଁ ଦୁଃଖ। ଦେଖନ୍ତୁ, ପୋର୍ଟଫୋଲିଓ is always secondary, ମୁଁ ବାରମ୍ବାର କହୁଛି, କିନ୍ତୁ ଗୋଟେ ଆପ୍ରିସିଏସନ ପାଇବା ଦରକାର। ଆପଣ ଆଜି କାମ କରୁଛନ୍ତି, ଆପଣ ଗୋଟେ ଡିଫରେଣ୍ଟ ଫିଲ୍ଡରେ କାମ କରୁଛନ୍ତି, ସେଇ ଫିଲ୍ଡରେ ଠିକ ଅଛି, ଆପଣ ଦରମା ପାଉଛନ୍ତି, ଠିକ ଅଛି, କିନ୍ତୁ କିଏ ଯଦି ଆପଣ କାମକୁ ଆପ୍ରିସିଏଟ୍ କରିଦେଲା, କିଏ ଯଦି ଆପଣଙ୍କ ରିପୋର୍ଟିଂଟାକୁ ଆପ୍ରିସିଏଟ୍ କରିଦେଲା, ନିହାତି ଭାବରେ ସେଟା ବହୁତ ଖୁସି ଦିଏ। ଆଉ ଇଏ ଯୋଉ କାମ, ଏଟା ହଉଛି କୌଣସି ୟା ଦେହରେ ସ୍ୱାର୍ଥ ନଥାଏ। ପ୍ରଥମେ ସ୍ୱାର୍ଥ ଛାଡ଼ିକି ଲୋକଙ୍କ ପାଇଁ କାମ କରିବାକୁ ପଡିବ। ଆଉ ସେ ସ୍ୱାର୍ଥ ଛାଡ଼ିଲା ପରେ ପଦବୀ ଦରକାର ନାହିଁ। ସ୍ୱାର୍ଥ ଛାଡ଼ିଲା ପରେ ଆପ୍ରିସିଏସନ ଦରକାର, ରେକଗ୍ନିସନ ଦରକାର। ଯେ ଜାଣିବା ଦରକାର, ଗୋଟେ ରାଜନୀତିରେ ଯାହାର ଗୋଟେ ଭୋଟ ବି ଅଛି, ସିଏ ଆଜ୍ଞା ସିଗ୍ନିଫିକାଣ୍ଟ। ଆମେ କହିପାରିବା ନାହିଁ ୟାର ଗୋଟାଏ ଭୋଟ, ଇଏ ଆମ ଦଳକୁ ବେଶୀ ଦରକାର ନାହିଁ। ଗୋଟେ ଭୋଟ ଥିଲେ ବି ଆଜ୍ଞା ସିଗ୍ନିଫିକାଣ୍ଟ, ମାନେ ମୋ ମତରେ, ମୋ ଛୋଟ ବୁଦ୍ଧିରେ ମୁଁ ଯାହା କହୁଛି। କିନ୍ତୁ ମତେ ଯେତେବେଳେ କୁହାଗଲା ଯେ ମୋର କାମର କିଛି ସିଗ୍ନିଫିକାନ୍ସ ନାହିଁ, ତାମାନେ ଆମେ insignificant man in the party। ତେଣୁ ଯୋଉଠି ସିଗ୍ନିଫିକାନ୍ସ ନାହିଁ, ସେଠି ରହିବାର ନାହିଁ। ନାଇଁ, ଆସୁରାନ୍ସର କୌଣସି କଥା ହିଁ ନାହିଁ। ଯଦି ଦେଖନ୍ତୁ, ଆପଣ କହୁଛନ୍ତି ପାର୍ଟି ପ୍ରେସିଡେଣ୍ଟ ଟିକଟ ଆସ୍ୟୋର କରୁନାହାନ୍ତି, ଆଉ ଜଣେ କିଏ ତାଙ୍କ ବଦଳରେ ଟିକଟ ଆସ୍ୟୋର କରୁଛନ୍ତି, ତାହେଲେ ଆପଣ କୁହନ୍ତୁ ଯେ ସେଭଳିଆ ଗୋଟେ ପାର୍ଟିରେ ରହିବା କେତେ ଦୂର ଯୁକ୍ତିଯୁକ୍ତ, ଯୋଉଠି ଆପଣ ଆପଣଙ୍କ ମୁଖିଆ କିଛି କରୁନାହାନ୍ତି, ଅନ୍ୟମାନେ କରୁଛନ୍ତି। ମୋର ପ୍ରଣବ ପ୍ରକାଶ ଦାସଙ୍କ ସାଙ୍ଗରେ ମତଲବ କଣ ଅଛି? ମୁଁ ତ ପାର୍ଟି ପ୍ରେସିଡେଣ୍ଟକୁ ଜାଣିଛି ନା। ମୋର ପାର୍ଟି ପ୍ରେସିଡେଣ୍ଟ ମତେ ରେକଗ୍ନାଇଜ କରିବା ଦରକାର ଥିଲା। ପୂର୍ବତନ ପାର୍ଟି ଯୋଉଟା ମୋର, ସିଏ ଦରକାର ଥିଲା। ଆଉ କିଏ ଦେଲେ ନଦେଲେ ମୋର କିଛି ମତଲବ। ମୋର ଦୁଃଖର କଥା, ସେ ପୁରୁଣା ଦଳର, ସେ ଦଳର ମୁଖିଆ ଚିହ୍ନୁ ନାହାନ୍ତି, ତ ସେଇଟା ଦୁଃଖର କଥା।